ଇଲୋ, କାଲି ଯେତେବେଳେ ତୁମେ ଘରେ ନଥିଲ, ସେତେବେଳେ ଏଇ ଯୋଉ ରତନ ନୁହଁ, ଆସିଥିଲା, କହୁଥିଲା ମତେ କିଛି ପଇସା ପତ୍ର ଦିଅ, ମୁଁ ଗୋଟେ ବିଜନେସ୍ କରିବି।
ଦିନେ ନାଇଁ କାଲି ନାଇଁ, ଗମା ପୁନେଇ ଦିନ ମାଇଁ ଯୋଉଦିନ ପଇସା ଦରକାର ପଡୁଛି, ପଳେଇ ଆସୁଛି ମାଗିବା ପାଇଁ।
ରହଲ, ସେ ଗରିବ ଲୋକଟେ, ତାର ତ ସବୁ ଅସୁବିଧାରେ ଆମେ ସାହାଯ୍ୟ କରନ୍ତି।
ମା, ସେ କଥା ମୁଁ ବୁଝୁଛି ଯେ, ମୁଁ କଣ ତାଙ୍କୁ ସାହାଯ୍ୟ କରେ ନାଇଁ କି? ତାକୁ ପଇସା ପତ୍ର ଦେଲା ବେଳକୁ ସେ ପଇସାଟାକୁ ଏପଟ ସେପଟ କରିଦଉଛି। ତାକୁ ରୁହ, କୁହ କାଲି ଆସିବା ପାଇଁ। ଆମକୁ ହିଁ ତା ପାଇଁ କିଛି ବିଜନେସ ପ୍ଲାନ୍ କରିବାକୁ ପଡିବ। ଆଉ ସିଏ ଯଦି ଯିବ, ସବୁ ଏପଟ ସେପଟ କରିଦବ। ଆଉ ଆମେ ସବୁ ଯିବା, ବୁଝି ବାଜିକି ଆସିବା।
ହଉ, ଆମେ ନହେଲେ ତୁ ଯୋଉଠି କହିବୁ ଯିବା ଆଉ। ଛୁଆଟା କେମିତି ଭଗବାନଙ୍କ ଦୟାରୁ କୂଳରେ ଲାଗିଯାଉ।
ମା, ସେଇଟା ନା କଣ? ଆଉ ମ୍ୟାଡାମ ଅଛନ୍ତି ନା?
ଆଜ୍ଞା।
ଆପଣଙ୍କ ନାଁ ତ ଶୁଣିକି ଆସିଲୁ ଆଉ ମ୍ୟାଗିନି ଅଫିସରେ ଆଉ।
ଆଜ୍ଞା, ଆସନ୍ତୁ, ବସନ୍ତୁ ମା, ବସନ୍ତୁ।
ତାହେଲେ ଏଇ ସବୁ ପ୍ଲେଟ ମେସିନରୁ ତିଆରି ହେଇଛି ନା?
ଆଜ୍ଞା।
ଆମର ଗୋଟେ ପେପର ପ୍ଲେଟ ମେସିନ୍ କିଣିବାର ଥିଲା। ଆମେ ଭାବିଲୁ କିଣିବା ପୂର୍ବରୁ ଟିକେ ମ୍ୟାଡାମଙ୍କ ପାଖରୁ ତାଙ୍କର ରିଭ୍ୟୁଟା ଜାଣିନେବା, କେମିତି କଣ ଆସୁଛି, ଠିକ ଠାକ ହଉଛି କି ନାହିଁ, ଭଲସେ ସର୍ଭିସ ମିଳୁଛି କି ନାହିଁ, ଆଉ ଯଦି କିଛି ମେସିନ୍ ଖରାପ ଖରାପ ହେଇଯାଉଛି, ଆଉ ତାଙ୍କ କମ୍ପାନୀ ତରଫରୁ କିଛି ମାନେ କେତେ ଜଲ୍ଦି ଆସୁଛନ୍ତି ସଜାସଜି କରିବା ପାଇଁ, କଣ ଜାଣିବା ପାଇଁ ଚାହୁଁଛୁ ନା କଣ ମା? ଜାଣିବା ତାପରେ ନବା, ନ ଜାଣିବା ପୂର୍ବରୁ କଣ ନବା କି ନାହିଁ?
ହଉ, ଆପଣ ଆଗ ବସନ୍ତୁ, ଟିକେ ଚାହା ଫାହା ପିଅନ୍ତୁ। ଆପଣଙ୍କର କଥା ତ ମୁଁ କାଲି ଆପଣଙ୍କ ଭିଡ଼ିଓ ଦେଖିଛି, ଧାନ ଉଁସା ହାଣ୍ଡି, ବଡ଼ ଗୋଟେ ଚୁଲି ତିଆରି କରିଛନ୍ତି, ହାଣ୍ଡିଟା ବସେଇକି ଫିଟିଂ କରିଛନ୍ତି। କିନ୍ତୁ ମୋତେ ଆଜି ଭାରି ଖୁସି ଲାଗୁଛି ଯେ କାଲି ଦେଖିଥିଲି, ଆପଣ ଏତେ ବାଟ ଆସି ଆମ ଘରେ। ଆଉ କୁହନ୍ତୁ, ଚାହା ପାଣି ପିଇବେ ନା କଣ, ଲେମ୍ବୁ ପାଣି ପିଇବେ ନା ଥଣ୍ଡା ଦେବେ?
ମୋର ପୁରା ଲେମ୍ବୁ ପାଣି ଦରକାର, କାରଣ ମୁଁ ଟିକେ ବାନ୍ତି ପେସେଣ୍ଟ। ବିନା ଚିନି, ଚିନି ଜମା ଖର୍ଚ୍ଚ ହବନି। ମତେ ଖାଲି ଲୁଣ, ବେଶୀ ଲୁଣ ଦେବେନି, ଲୁଣ ଅଳ୍ପ ଲୁଣ ପକେଇକି ଦେବେ।
ଓକେ, ବସିଥାନ୍ତୁ, ମୁଁ ନେଇକି ଆସୁଛି। ଓକେ ମା, ନିଅନ୍ତୁ, ଆପଣଙ୍କର ଚିନି ବାଲା, ଦିଦିଙ୍କର ହେଲା ଲୁଣ ମିଠା। ଓକେ।
ମା, ଏଟା ବଢିଆ ବଢିଆ ଡିଜାଇନ ହେଇଛି, ଦେଖୁନ, ଏଟା ଅଲଗା ଡିଜାଇନ, ଏଟା ଅଲଗା ଡିଜାଇନ, ପୁରା ଗୋଲାପ ଫୁଲ ବସିଛି ଆଉ କଣ।
ଆମେ ଯଦି ମେସିନଟା କିଣିବା, ଏମିତି ତ ଆମେ ବନେଇ ପାରିବା।
ହଁ, ତମେ ତ ସବୁ ବନେଇଦବ, ତମ ସାଙ୍ଗରେ ମୁଁ ଖାଲି ସାହାଯ୍ୟ କରିବି। ବୋହୁ ମାନେ ଟିକେ କାମଚୋର ନା, କାମଚୋର ହେବିନି ମୁଁ, ଟିକେ କିନ୍ତୁ ବନେଇଦେବି। ଆପଣ କେବେଠାରୁ ଏ ମେସିନ୍ ଆଣିଲେଣି ଆଉ?
ମେସିନ୍ ମୁଁ 2 ବର୍ଷ ହେଲା ଆଣିଲିଣି।
2 ବର୍ଷ ହେଲା ଆଣିଲେଣି?
ଆଜ୍ଞା, ନଭେମ୍ବରକୁ 2 ବର୍ଷ ହେଲା।
କଣ ଭଲ ରେଜଲ୍ଟ ଆସୁଛି?
ରେଜଲ୍ଟ ତ ଭଲ ଅଛି ମୋର। ଏଇଟା ତ ଦେଖନ୍ତୁ, ମୋର କେତେ ଗୁଡ଼େ ପ୍ଲେଟ୍ ତିଆରି ହେଇକି ପଡ଼ିଛି। ଯେହେତୁ କି ଏବେ ଅର୍ଡର ଅଛି, ଏ ସବୁ ଯାକ ସରିଯିବ। ତା ଭିତରେ ବି ଦେଖନ୍ତୁ, ର ମେଟେରିଆଲ ଅଛି, ଏପଟେ ବାଡ଼ା ହେଇକି ବି ଥୁଆ ହେଇଛି ଦେଖନ୍ତୁ। ଏବେ ଯେହେତୁ କି ଫେଷ୍ଟିଭ ସିଜନ, ଆହୁରି ଷ୍ଟକ୍ ପଡ଼େ, ଫେଷ୍ଟିଭ ସିଜନ କିଛି ହେଇପାରୁନି, ସେଥିପାଇଁ ତ ଦେଖୁଛନ୍ତି। ନିହାତି ଯିଏ ନାହିଁ ସିଏ କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ଘରର ଘର କାମ କରିପାରିବେ, ତା ସହିତ ମେସିନକୁ ସମୟ ଦେଇକି ତାର ଆପଣଙ୍କ ଏକ୍ସଟ୍ରା ବିଜନେସ୍ ବି କରିପାରିବେ, ଏଥିରେ କିଛି ଅସୁବିଧା ୟେସ୍, ସମସ୍ତେ ଜାଣିଦେବେ, କାରଣ ମ୍ୟାଗଜିନ୍ ତରଫରୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଇନଷ୍ଟଲେସନ ବି ଫ୍ରି ହେଇଯିବ, ଟ୍ରେନିଂ ବି ଫ୍ରି ହେଇଯିବ, ସବୁ ହେଇଯିବ।
ଆପଣ ଚଲେଇ ଜାଣିଛନ୍ତି ସେ ମେସିନ୍? ଟ୍ରେନିଂ ପୁରା ଫ୍ରି?
ୟେସ୍।
ମ୍ୟାଡାମ, ଆମେ ତ ପେପର ଦେଖିଦେଲୁ, ମାନେ ପ୍ଲେଟ କେମିତି ହଉଛି, କିନ୍ତୁ ମେସିନ୍ ଟା ଆପଣ ଦେଖୁନାହାନ୍ତି। ଚାଲନ୍ତୁ ଆଗେ ମେସିନ୍ ଦେଖିବା।
ଦେଖିବା।
ମୁଁ ଚଲେଇ ପାରିବି ନା?
ନିଶ୍ଚିନ୍ତ।
ମତେ ଟିକେ ଆଜି ଚଲେଇବାକୁ ଦେବେ। ମୁଁ କେମିତି କଣ ହଉଛି, ମୁଁ ଟିକେ ଚଲେଇବାକୁ ଚାହୁଁଛି।
ଆସନ୍ତୁ।
ହଁ ମା, ଏଇଠି ରଖିଦେଇକି ଯା। ଆଗ ନେଇକି ଯିବ ନା କଣ? ସେଠି ନୂଆ ବନେଇକି ମୁଁ ତମକୁ ଦେବି। କାଇଁ ହେଇ ମା, ମୁଁ ତ ଏଗୁଡା ସବୁ ଭିଡିଓ ଦେଖିଥିଲି, ଆଜି ସତରେ
ଟିକେ ଡିଷ୍ଟାନ୍ସରେ ତାତିଛି ପୁରା ମେସିନ୍।
ମା, ତାତିଛି।
ଜାନି, ତୁ ଯଦି ଏମିତି ପତ୍ର ବନେଇଦବୁ, ଆମକୁ ଆଉ ବାସନ ଧୋଇବାକୁ ପଡିବନି।
ମା, ବଢିଆ ହେଲା, ବଢିଆ ହବ। କେମିତି କଣ ଚଲା ଟିକେ ଦେଖେଇବେ?
ଓକେ, ମେସିନ୍ ତ ଦେଖନ୍ତୁ ପୁରା ହିଟ୍ ହେଇକି ଅଛି। ଯେତେ ଏତେ ବଟର ପୁରା ଘାସ ଆସୁଛି, ହାତ ଇଏ ଦେଖିପାରୁଥିବେ। ଅଧଘଣ୍ଟା ଆଗରୁ ଆକୁ ହିଟ୍ ଦିଆହେଇଛି। ଆପଣ କରିବା ପୂର୍ବରୁ ଅଧଘଣ୍ଟା ଆକୁ ହିଟ୍ ଦେବା ଦରକାର। ଦେଖନ୍ତୁ, ଏଠି ଦିଟା ସୁଇଚ୍ ଅଛି ମୋର, ଗୋଟେ ହିଟର ଆଉ ଗୋଟେ ମଟର। ଅଲରେଡି ହିଟରର ସୁଇଚ୍ ଅନ୍ ଅଛି ମୋର, ଆଉ ଏଠି ତାର ସବୁ ଯାକ ଅଛି ହିଟରର। ହିଟରରେ ଦେଖନ୍ତୁ, ଏଠି ତାର ଅଛି ସୁଇଚ୍ ଅଛି। ଏପଟକୁ ପଳେଇ ଆସିଲେ ଦେଖିପାରିବେ, ଠିକ୍ ସେ କରିପାରିବେ। ଦେଖନ୍ତୁ, ଏ ସବୁ ଯାକ ସୁଇଚ୍ ଅଛି। ଏଇ ସୁଇଚଟାକୁ ଆପଣ 90 ଡିଗ୍ରୀରେ ଦେବେ। ଦିଟାକ ହିଟର, ଉପର ଡାଇ ତଳ ଡାଇ ଅଛି ଦିଟା ଯାକ। ତ ଏଇଟା ଉପରର, ଏଇଟା ତଳର, ଏଇଟା ଛୋଟ ଦନା ପଟର, ଏଇଟା ବଡ଼ ଦନା ପଟର। ଏଇଟା ମୁଁ ଅଧଘଣ୍ଟା ଆଗରୁ ହିଟ୍ କରିକି ରଖିଛି ଆପଣଙ୍କ ପାଇଁ। ତ ଏଇଟା ମୁଁ ଦେଖନ୍ତୁ, ମୁଁ ଏବେ କେମିତି ବାଡ଼େଇକି ଦେଖିବି। ଏଇଟା ମଟର ସୁଇଚ୍ ଅନ୍ ହେଲା। ଏଇ ଆର ତିନିଟା କ୍ୱାଲିଟି ଅଛି, ଗୋଟେ ମାନୁଆଲ, ଗୋଟେ ସେମି ଅଟୋମେଟିକ୍, ଗୋଟେ ଅଟୋମେଟିକ୍। ତ ଯେହେତୁ କି ମୁଁ ପ୍ରଥମେ ପ୍ରଥମେ ଆଣିଥିଲି, ସେଇଟା ମୁଁ ମାନୁଆଲରେ ଚଲାଉଥିଲି। ତାପରେ ଅଭ୍ୟାସ ହେଲା ପରେ ସେମି ଅଟୋମେଟିକ୍, ଏବେ ମୁଁ ଚଲାଉଛି ଅଟୋମେଟିକ୍ରେ। ତ ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯଦି ମୁଁ ମାନୁଆଲ ଚଲେଇବି, ଏଇଟା ମୁଁ ମାନୁଆଲରେ ସୁଇଚଟାକୁ ଧରିକି କରିବାକୁ ପଡ଼ିବ। ପେପର କାଟିବ, ପୁଣି ମାନୁଆଲି ମୋତେ ଉଠେଇବାକୁ ପଡ଼ିବ। ଏଇଟା ମାନୁଆଲି।
ଯଦି ବି ମେସିନ୍ କିଣିବା ପାଇଁ ମାଇଣ୍ଡ ସେଟ୍ କରିଛନ୍ତି, ମ୍ୟାଗଜିନ୍ରୁ ନିଅନ୍ତୁ, କାରଣ ସବୁଆଡ଼େ ମାର୍କେଟରେ ବୁଲି ଆସିବେ, ମ୍ୟାଗଜିନ୍ର ମେସିନ୍ ତ ଆପଣଙ୍କ କ୍ୱାଲିଟି ଆଉ କୋଉଠି ପାଇବେନି।
ଆପଣ ଯେତେବେଳେ କିଣିଥିଲେ, ତାର ପ୍ରାଇସଟା କ'ଣ ଥିଲା, ରେଟ୍ଟା କ'ଣ ଥିଲା?
ପ୍ରାଇସ୍ ତ ସେତେବେଳେ ମୁଁ ଧନତେରସରେ କିଣିଥିଲି, ମୋତେ 88,000 ପଡ଼ିଥିଲା। ସେଟଅପ୍ଟା ନେବା ପାଇଁ ମୋତେ ଲକ୍ଷେ 30-40 ଭଳିଆ ପଡ଼ିଯାଇଥିଲା। ତା ବାଦେ ମାଲ ତ ମେଟେରିଆଲଟା ଆପଣ ଆପଣଙ୍କ ଆମାଉଣ୍ଟରେ ପକେଇବେ, କେତେ ମେଟେରିଆଲ ପକେଇବାକୁ ଚାହୁଁଛନ୍ତି। ଆଉ ଏବେ ରହିଲା ପ୍ରେଜେଣ୍ଟ କ'ଣ ବଢ଼ିବଣି ମେସିନ୍ର ରେଟ୍, ସେଇଟା ପ୍ରେଜେଣ୍ଟ ରେଟ୍ରେ କମ୍ପାନୀ ତାର ଭ୍ୟୁ ଦେଇପାରିବ କରିବା ପାଇଁ। ଆଉ ରହିଲା ଆପଣ ଯେଉଁ ପଚାରିଲେ ର ମେଟେରିଆଲ କୋଉଠି ମିଳୁଛି, ଆପଣ ତ ଯେମିତି ଧୂପକାଠି ଆପଣ ବାଡ଼ିଲେ କମ୍ପାନୀ ନେଇଯାଉଛି, ଖଲିପତ୍ରର ସେମିତି କିଛି ବ୍ୟବସ୍ଥା ନାହିଁ, କୌଣସି ବି ନୁହେଁ, ମ୍ୟାଗଜିନ୍ ନୁହେଁ, ଆଉ କୋଉଠି ବି ନାହିଁ। ଆପଣ ନିୟର ବାଇର ର ମେଟେରିଆଲ କୋଉଠି ମିଳୁଛି, ତାର କଣ୍ଟାକ୍ଟ ନମ୍ବର ମ୍ୟାଗଜିନ୍ରୁ ପାଇଯିବେ। ସେଇଟା ଆପଣଙ୍କୁ ଯୋଉଟା ପାଖ ହବ, ସେଇଠୁ ଆପଣ ର ମେଟେରିଆଲ ନେଇପାରିବେ। ମୋତେ ଯେମିତି ଏଇଠି କେଶୁରା ପାଖ ହେଉଛି, ପୁରୀ ଡେଲାଙ୍ଗ ପାଖରୁ ମୁଁ ଯେଉଁ ମେଟେରିଆଲ ଆଣୁଛି, ଥରେ ମୁଁ ଯାଇଥିଲି, ଖାଲି ମୋର ଡିଜାଇନ୍ ଚଏସ୍ କରିଦେଇଥିଲି, ସେ ମୁଁ ଫୋନ୍ କଲେ ମୋ ପାଖରେ ମାଲ ପହଞ୍ଚିଯାଏ ମ୍ୟାଡ଼ାମ୍, ଆଉ କିଛି ଅସୁବିଧା ନାହିଁ। ଆଉ ରହିଲା ମେସିନ୍ ଖରାପ ଏସବୁ, ଦେଖନ୍ତୁ ଇଲେକ୍ଟ୍ରିକ୍ ମେସିନ୍ କେତେବେଳେ ମେଣ୍ଟେନାନ୍ସ ମାଗିବ ସେଇଟା ନାହିଁ। ଆଜି ପର୍ଯ୍ୟନ୍ତ ମୋର କେବେ ମାଗିନି, ରହିଲେ ବି ମୋର ୱାରେଣ୍ଟି ପିରିୟଡ଼ରେ ଥିଲା, ସବୁ ହେଇଯାଇଛି, କେବେ ଖରାପ ତ ହେଇନି ଆଜି ପର୍ଯ୍ୟନ୍ତ। ଆଉ ରହିଲା ଖାଲି ଥରେ ଟିକେ ହେଇଥିଲା, ସର୍ଭର ଟିକେ ସର୍ଟ ହେଇଥିଲା, ସେ ୱିଦିନ୍ ୱାରେଣ୍ଟି ପିରିୟଡ଼ରେ ଥିଲା ବୋଲି ସେମାନେ ମାଗଣାରେ କରିକି ଦେଇଥିଲେ, ମୋତେ କିଛି ଟଙ୍କାଟା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିନି ମ୍ୟାଡ଼ାମ୍। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ହାଉସ୍ ୱାଇଫ୍ ହିସାବରେ, ତାହେଲେ ଆପଣ କିଛି ନାହିଁ, ତିନି ଜଣ ଯେଉଁ ଅଛନ୍ତି ଆପଣଙ୍କ ଘରେ, ଆରାମରେ ସମୟ ଜଣେ ପ୍ୟାକିଂ ଜଣେ କରିବ, ଜଣେ ଇଏ କରିବ, ସବୁ ହେଇଯିବ ମ୍ୟାଡ଼ାମ୍। କିଛି ଆପଣ ତ ଦେଖିଲେ ମେସିନ୍ କେମିତି ଚାଲୁଛି, ତିନିଟା ମୋଡ଼ ଅଛି, ମାନୁଆଲ, ସେମି ଅଟୋମେଟିକ୍, ଅଟୋମେଟିକ୍, ଯୋଉଥିରେ ଆପଣଙ୍କ ପ୍ରିଫରେବୁଲ୍ ସେଇଥିରେ ଆପଣ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା ଆଉ ମ୍ୟାଗଜିନ୍ କମ୍ପାନୀ ବିଷୟରେ ବି ବହୁତ ମାନେ ଡିଟେଲ୍ସ ମୁଁ ବୁଝିନେଲି। ଆଉ ଏଥର ସିଧା ଯାଉଛି, ବୁକିଂ କରିକି ଘରକୁ ଯିବି, ନା କ'ଣ କହୁଛ ମା? ଚାଲ ଯିବା। ଆଉ ସ୍ପେଶାଲି ଆପଣଙ୍କର ଯୋଉ ଲେମ୍ବୁ ପାଣିଟା ମୋତେ ବହୁତ ଭଲ ଲାଗିଲା। ଲେମ୍ବୁ ପାଣିଟା ମୁଁ ତ ଖାଲି ଲୁଣ ପକେଇ ଦେବା ପାଇଁ କହିଥିଲି, କିନ୍ତୁ ସେଥିରେ ଆପଣ ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବାଟା ଦେଲେ, ବହୁତ ଭଲ ଲାଗିଲା।
ଧନ୍ୟବାଦ। ଏମିତି
ବହୁତ ବଢିଆ ଲାଗିଲା।
ଆଜ୍ଞା, ଆସିଲୁ।
ଆଜ୍ଞା।
ଆସ ମା, ଯିବା, ଆସ ଆସ।
ଆପଣମାନେ ଯଦି ମ୍ୟାଗଜିନ୍ରୁ ପେପର ପ୍ଲେଟ୍ ମେସିନ୍ କିଣିବାକୁ ଚାହୁଁଛନ୍ତି, ମୁଁ ତାଙ୍କର ଆଇଡି ଡିଟେଲ୍ସ ଦେଇଦେଉଛି, କଣ୍ଟାକ୍ଟ ନମ୍ବର ଦେଇଦେଉଛି, ତାଙ୍କୁ ଡାଇରେକ୍ଟ ଡିଏମ୍ କରନ୍ତୁ।